ଦିଅ ଦିଟା ଭଲ ପାଣି। ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହିତ ଖାଇବା କଟର ଏକ ନୂଆ ବ୍ଲଗ୍। ଟିକେ ଖାଇବା ଟିକେ କଟିବା, ଫୁଲଦମ ମସ୍ତି। ଆଶା କରୁଛି ସବୁ ଭଲରେ ଥିବେ। ଆଉ ଆଜି ହେଉଛି ହୋଲି। ହୋଲିର ଏଇ ରଙ୍ଗୀନ ଦିବସକୁ ଆପଣମାନେ ଅଭିନନ୍ଦନ। ତ ପାଢ଼ୀ ବାବୁ ଆଉ ମୁଁ କି ବାହାରୁଛୁ ଏବେ ପୁରୀ ଯାଉଛୁ। ଅଧା ବାଟରେ ଆସିକି ପହଞ୍ଚିଲୁଣି। ଟିକେ ଭାବିଲୁ ପଇଡ଼ ଟିକେ ପିଇ ଦେଇକି ପଳେଇବା। ଟାଇମ୍ ଅଲରେଡ଼ି 4:30 ପାଖାପାଖି ହେଲାଣି। 25 ଟଙ୍କା ପଇଡ଼, ନଙ୍ଗା ପାଣି।
ପଇଡ଼ ପାଣି ପୁରା ମିଠା ଅଛି।
ମିଠା ବି ମସ୍ତ ଲାଗୁଛି। ପୁରା ତ ମସ୍ତ ପାଗ ହୋଲିର। ଯିବା ଟିକେ ଦର୍ଶନ କରିଦେଇ ଆସିବା ଜଗନ୍ନାଥଙ୍କର। ଆଉ ଆଠୁ ଭଲ କ'ଣ ହେଇପାରେ ହୋଲି ନା କ'ଣ ପାଢ଼ୀ ବାବୁ? ଆମେ ଚାଲିଲୁ, ଦେଖା ହବ ପୁରୀରେ। ଆଉ ପଇଡ଼ ପାଣି ପିଇ ଦେଇକି ବାହାରିବା ଏଇଠୁ। ଆଉ ତ ଫାଷ୍ଟ ଏଇଠି ଆମେ ପହଞ୍ଚିଗଲେ ଏବେ ବାଟ ମଙ୍ଗଳାରେ। ତ ପୁରୀ ଆସୁଛନ୍ତି ମାନେ ପ୍ରଥମେ ଏଇଠି ଆଗ ଦର୍ଶନଟେ କରିଦେବା। କୃଷ୍ଣ କୃଷ୍ଣ। ବାଟ ମଙ୍ଗଳା ପ୍ରଭୁଙ୍କର ଦର୍ଶନ ଟିକେ କରିଦିଅ।
ଗାଡ଼ି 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 ପଛକୁ ଯାଅନି।
ଏଇଠି ଆସିକି ପହଞ୍ଚିଗଲା ପରେ ଆମେ ଯିବା ଏଇଠୁ ଡାହାଣକୁ। ଏଠି ଆଉ କନଫ୍ୟୁଜ୍ ହେବେନି। ଏଇଟା ହେଉଛି 18 ନାଳ।
ପଟରୁ ବୁଲେଇକି ଦେଖେଇବି ଆପଣଙ୍କୁ।
ପୁରା ସିଧା ଆସିବେ ଆପଣ, ଆରାମରେ ପାଇଯିବେ ନରେନ୍ଦ୍ର ପୋଖରୀ। ଏଇଠୁ ଡାହାଣ ପଟକୁ।
ସାବୁନ କିମ୍ବା ଡିଟରଜେଣ୍ଟ ବ୍ୟବହାର କରନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀ ଭିତରେ ଦାନ୍ତ ଘଷନ୍ତୁ ନାହିଁ। ପବିତ୍ର ପୁଷ୍କରିଣୀରେ କିମ୍ବା ପ୍ରାଙ୍ଗଣରେ ଛେପ ପକାନ୍ତୁ ନାହିଁ। ଶୌଚ କରିବା ପରେ ପବିତ୍ର ପୁଷ୍କରିଣୀରେ ହାତ ଧୁଅନ୍ତୁ ନାହିଁ।
କି ମାଛ ଦେଖ।
ପବିତ୍ର ପୁଷ୍କରିଣୀରେ କିମ୍ବା ଆଖପାଖ ସ୍ଥାନରେ ମଳତ୍ୟାଗ କରନ୍ତୁ ନାହିଁ ଏବଂ ସବୁବେଳେ ମଳତ୍ୟାଗ ଓ ପରିସ୍ରା ଯିବା ପାଇଁ ଶୌଚାଳୟ ହିଁ ବ୍ୟବହାର କରନ୍ତୁ।
ଏଇଟା ରହିଛି ପୁରା ଭିଉ। ଏଇଠି ସବୁ ରହିଛି ନିୟମ, ପାଳିବେ, ଜମା ଅମାନିଆ ହେବେନି। ତ ଆମେ ଟିକେ ଘୁଞ୍ଚି ହେଇଯିବା। ବାସ୍ ବାସ୍ ବାସ୍, ପବିତ୍ର।
ପୁରା ପବିତ୍ର।
ପବିତ୍ର ହେଇଗଲା। ଟିକେ ଭିତରକୁ ଯାଇକି ପଛ ଏରିଆ ଯାହା ଅଛି ବୁଲି ଦେଇ ଆସିବା, ଚାଲ। ମାଛ ପୁରା ସବୁଆଡ଼େ ଭରପୁର। ହେଲେ ପକେଇକି ଅଳିଆ କେମିତି କରୁଛନ୍ତି ଦେଖୁନାହାନ୍ତି ଲୋକ। ଏଟା ପୁରା ଭିତର ଏଣ୍ଟ୍ରି କରିବେ, ଦେଖିବେ ସୁନ୍ଦର ଗୋଟେ ମନ୍ଦିର ପୁରା। ଏଇଟା ଏଣ୍ଟାୟାର ନରେନ୍ଦ୍ର ପୁଷ୍କରିଣୀ। ଆସିଲେ ଆଗ ଧୋଇ ଧାଇ ହେଇକି ମନ୍ଦିର ଯିବେ, ସବୁ ପାପ ଧୋଇ ହେଇଯିବ। ତ ଏଇଟା ଆସିକି ବାହାରିଲେ ବଡ଼ ଦାଣ୍ଡ। ଆଉ ସେଇଟା ଦେଖନ୍ତୁ, ହେ ପ୍ରଭୁ, ଜୟ ଜଗନ୍ନାଥ। ଆଉ ଇଏ ହେଉଛି କମ୍ପ୍ଲିଟ୍ ବଡ଼ ଦାଣ୍ଡର ଦୃଶ୍ୟ ଆଜିର ହୋଲିର ଦିନରେ। ଦେଖନ୍ତୁ କୋଉ ରେଟ୍ର ଭିଡ଼। ଟାଇମ୍ ଏବେ ହେଇଯାଇଛି 5:20। ଭିଡ଼ ଦେଖନ୍ତୁ, ଅଲଗା ପ୍ରକାର। ଆଉ ଏଇଠି ସବୁ ଶେଷ। ସବୁର ପ୍ରାପ୍ତି ଏଇଠି। ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି ତ ସିଧା ପୁରା ପଳେଇ ଆସିବେ, ମନ୍ଦିର କ୍ରସ୍ କରିକି ଆଗକୁ ପଳେଇ ଆସିବେ। ମାଟି ମଣ୍ଡପ ସାହି ଗାଡ଼ି ରଖିବା ସ୍ଥାନ। ଏଇପଟରେ ବାଇକ୍ ପାର୍କିଂ ପୁରା ବଢ଼ିଆ ସୁବିଧା ହେଇଯାଇଛି। ସନସେଟ୍ ଟାଇମ୍ ହେଇଗଲାଣି, ସୁନ୍ଦର ଦେଖାଯାଉଛି। ପତିତ ପାବନ ବାନା କେମିତି ଉଡ଼ୁଛି, କି ଭାଗ୍ୟ ପ୍ରଭୁ। ଆରାମସେ ଏଇଠି ଏବେ ପାର୍କିଂ, ଆଗେ ଏଇଠି ଥିଲା, ଏବେ କ'ଣ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଇଯାଇଛି। ତ ପାର୍କିଂ କରିକି ଏଇ ବାଟେ ଯିବେ। ହେ ପ୍ରଭୁ, ସମସ୍ତଙ୍କ।
ମଙ୍ଗଳ କର। ରହିଲା ପୁରୀ। ପ୍ରବଳ ଭିଡ଼, ଅଲଗା ପ୍ରକାରର ଭିଡ଼। ଚାଲ, ଚାଲି ଚାଲି ଯିବା। ଆଗରେ ସେ ରାଇଟ୍ ସାଇଡ଼୍ରେ ଅଛି ଜିନିଷ ରଖିବା ପାଇଁ, ସେଇଠି ଜୋତା ଫୋତା ସବୁ ରଖିକି ଦର୍ଶନ ପାଇଁ ଲାଇନ୍ ଲଗେଇବା। ପାର୍କିଂ ପାଖରେ ଜୋତା ରଖିବାକୁ ଥିଲା, ବଟ୍ ସେଠି ଆପଣଙ୍କୁ ସେ ପଇସା ଦେବାକୁ ପଡ଼ିବ। ଏଇଠି ମାଗଣା, ଏଇଠି ମାଗଣା ଯେ ଟିକେ ବୁଲିବାକୁ କଷ୍ଟ କରିବାକୁ ପଡ଼ିବ। ଏଇପଟରେ ପଶିବେ ଭିତରେ, ସ୍ୱାଗତ। ତାପରେ ଆପଣ ଆଗରେ ନେଇକି ଚପଲ ଜୋତା ଯାହା ଅଛି ରଖିବେ, ମୋବାଇଲ ସବୁ ରଖିବେ ଏଇ ଭିତରେ ପଶି ପଶି। ହଁ ବାବୁ, ଚାଲ ଚାଲ, ଆଉ ଲେଟ୍ କରନି। ଆଜି ବହୁତ ଲମ୍ବା ଲାଇନ୍ ପଡ଼ିବ। ଥିଲେ ଆପଣଙ୍କୁ କିଛି ବି ଆଲାଉ ନାହିଁ। ଏଠି ଦେଖିଦିଅନ୍ତୁ, ପୁରା ଲେଖା ହେଇଛି, ମୋବାଇଲ, ପର୍ସ କିଛି, ଜୋତା କିଛି ଆଲାଉ ନାହିଁ। ଆପଣ ଆସିବେ ଏଇପଟରେ ନିଃଶୁଳ୍କ, ମାନେ ଫ୍ରିରେ ଆରାମସେ ଏଇଠି ରଖିକି ଭିତରକୁ ଯିବେ। ତ ଏଇଠି ଆଇଲା ପରେ ଆପଣଙ୍କୁ ଗୋଟେ ବ୍ୟାଗ୍ ଦେବେ, ଏଇଭଳିଆ ବ୍ୟାଗ୍ଟେ ଆପଣ ନେଇଯିବେ। ବ୍ୟାଗ୍ ଭିତରେ ଆରାମସେ ଆପଣଙ୍କର ଜୋତା, ମୋବାଇଲ ସବୁ ପୂରେଇକି ଲକ୍ କରି ତାଙ୍କୁ ଏଇ କାଉଣ୍ଟରରେ ଦେଇଦେବେ, ହେଲା। ତ ଅଲରେଡ଼ି ଟାଇମ୍ 7:30, 7:40 ହେଇଗଲାଣି, ଆଉ ଏବେ ବାହାରିଲୁ ଆମେ। ତ ଆରାମସେ କାଉଣ୍ଟରର ଟିକେଟ୍ ଯେଉଁ ଦେଇଥିବେ, ଏଇଭଳିଆ କାଉଣ୍ଟର ରହୁ ସେପଟ ପଟେ, ଆପଣ ଜିନିଷ ଦେଇକି ସେ ଗୋଟେ ଟୋକନ୍ ଟାଇପ୍ର ଦେବେ, ଆପଣ ମୋବାଇଲ ନମ୍ବର ରଖିବେ। ଫେରିଲା ବେଳେ ସେଇ କାଉଣ୍ଟରର ଅପୋଜିଟ୍ ସାଇଡ଼୍ରେ ଆସିକି ଆପଣ ଏଇଠୁ ନେବେ, ଟୋକନ୍ ଦେବେ ଆଉ ତା ସହିତ ମୋବାଇଲ ନମ୍ବରଟା କହିବେ, ବାକି ଜିନିଷ ଦେଇଦେବେ। 2 ଘଣ୍ଟା ପୁରା ହେଇଗଲା ଭିତରେ ଦର୍ଶନ ପାଇଁ। ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର, ମାନେ ଚାଲିବାକୁ ପଡ଼ୁନଥିଲା, ମାନେ ଠିଆ ହେଇଛି ଆପଣ ଚାଲି ଚାଲି ଯାଇ ଜାଗାରେ କେଉଁଠି ପହଞ୍ଚିବେ। ଅଲଗା ପ୍ରକାର ଭିଡ଼। ଦର୍ଶନ ତ ସଇଲା, ଆଉ ଏବେ ସନ୍ଧ୍ୟା ହେଇଗଲାଣି। ଟିକେ ଭାବୁଛୁ ବିଚ୍ ଆଡ଼େ ଟିକେ ବୁଲି ଦେଇକି ପଳେଇବା, ଆଉ ତ ଟାଇମ୍ ନାହିଁ। ଆଉ ନେକ୍ସଟ କେବେ ଆସିଲେ ପୁଣି ବାକି କେଉଁଠି ଖାଇବା ଫାଇବା ଟିକେ ଏକ୍ସପ୍ଲୋର କରିବା ଆଉ। ଓ ଭାଇ, ଟୁକୁଡୁ ଟୁକୁଡୁ। ଓ ଜୁଆରଟା ବଢ଼ିଆ କି ମାଟି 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 ମାଟି। ଚନ୍ଦ୍ର ଆଲୋକ ପଡ଼ିକି ସମୁଦ୍ରଟା କି ସୁନ୍ଦର ଦେଖାଯାଉଛି। ଏଇଟା ପୁରା ବେଳାଭୂମି, ଖାଲି ଜନଗହଳି। ଆଉ ତ ସନ୍ଧ୍ୟାରେ ପୁରା ସି ବିଚ୍ରେ ବୁଲିବାର ମଜାଟା ଟିକେ ପୁରା ଅଲଗା, ମାନେ ଥଣ୍ଡା ଥଣ୍ଡା ପବନ ବାଜୁଛି, ପୁରା ମଜା ଲାଗୁଛି, ସୁଲସୁଲିଆ ପବନ। ତା ସହିତ ଏଇ ଯେଉଁ କାଲି ପୂର୍ଣ୍ଣିମା ଥିଲା, ତ ପୁରା ଫୁଲ୍ ଜହ୍ନ ପୁରା ପଡ଼ିଛି, ତାର ରିଫ୍ଲେକ୍ସନଟା ପୁରା ପାଣିରେ ପଡ଼ୁଛି, ସେଇଟା ଗୋଟେ ଅଲଗା ଅଲ୍ଟିମେଟ୍ ଦେଖାଯାଉଛି। ଏଇଠି ଗୋଟେ ବଢ଼ିଆ ଦେଖାଯାଉଛି ଦଳଦଳ, କ'ଣ ଏଗୁଡ଼ା ଦଳ ଦଳ। ଲୋକଙ୍କ ଗୁଣ ଆରମ୍ଭ ହେଇଗଲାଣି, ଦେଖ ଦେଖ, ଲୋକ ଗୁଣ ଛାଡ଼ିବେନି ଭଗବାନ। ଏପଟରେ ପୁରା ଆଇଁଷ ମାର୍କେଟ, ଖାଇବା ପିଇବାର। ହଁ, ଆସ ଦେଖିବା।
ଚିଙ୍ଗୁଡ଼ି କଙ୍କଡ଼ା ଖାଇବୁ?
ହଁ, ଚିଙ୍ଗୁଡ଼ି କଙ୍କଡ଼ା ସବୁ ମିଳିବ, ଭେରାଇଟି ମାଛ। ଏଇଟା ପୁରା ହେଭି ମାର୍କେଟଟା। ଏଇପଟରେ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିବ ଏଇପଟରେ। ବାह, ଶଙ୍ଖ, ଆରେ ବାह, କି ସୁନ୍ଦର।
ସବୁ ଲେଡ଼ିଜ୍ ମାନଙ୍କ ଆଇଟମ୍ ଓ ଶଙ୍ଖା ଫଙ୍ଖା। ଓ କି ସୁନ୍ଦର କାରୁକାର୍ଯ୍ୟ! ହଉ ଚାଲ। ଓ ପୁରା ସି ବିଚ୍ର ନଜାରା ଅଲଗା ପ୍ରକାର। ପଛରେ ପୁରା ରହିଲା, ବଟ୍ ଅନ୍ଧାର ଯୋଗୁଁ ତ ଦେଖେଇ ପାରିଲିନି, ଯାହା ଟିକେ ଟିକେ ଦେଖିଥିବେ ଆଉ।
2 hours later.
ତ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଯେଉଁ କଷ୍ଟ! ଆଉ ବାକି ଏବେ ତ ପୁରୀରେ ମାନେ ଏଣ୍ଟ୍ରି କରିବା ପାଇଁ ଆଉ ସେମିତି କିଛି ମାନେ କୋଭିଡ଼ ଗାଇଡ଼ଲାଇନ୍ ନାହିଁ ନା ସାର୍ଟିଫିକେଟ୍ କିଛି ଦରକାର ହେଉନି ଡୋଜ୍ର। ବାକି 21 ପରେ ବି ତ ସଣ୍ଡେ ବି ଏଥର ଓପନ୍ ହେଇଯିବ, ଆରାମସେ ଯାଇକି ଦେଖିପାରିବେ, ଦର୍ଶନ କରିପାରିବେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବାକି ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।